7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପଲ୍ଲୀଶ୍ରୀ ମେଳା, ହେଲେ ପ୍ରସ୍ତୁତିର ନାଗନ୍ଧ ହିଁ ନାହିଁ। ବଲାଙ୍ଗୀର ଲୋକ ଉତ୍ସବ ଖାଁ ଖାଁ ହୋଇଛି। ପ୍ରଥମେ ଦେଖିନିଅନ୍ତୁ ଏଇ ଦୃଶ୍ୟକୁ। ଗତ ବର୍ଷ 2023 ଜାନୁଆରୀ ମାସ 20ରୁ 24 ତାରିଖ 4 ଦିନ ପର୍ଯ୍ୟନ୍ତ ଚାଲିଥିଲା ଲୋକ ଉତ୍ସବ। ନାଚ ଗୀତ ମନୋରଞ୍ଜନ ସହିତ ପଲ୍ଲୀଶ୍ରୀ ମେଳାରେ ଭଳିକି ଭଳି ସାମଗ୍ରୀ କିଣୁଥିଲେ ଲୋକ। ଆଉ ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ପ୍ରତିବର୍ଷ ଲୋକ ଉତ୍ସବ ସହିତ ପଲ୍ଲୀଶ୍ରୀ ମେଳା ଆୟୋଜିତ ହୁଏ। ଏଥିରେ କିନ୍ତୁ ଦୁଇଟି କାର୍ଯ୍ୟକ୍ରମ ଆୟୋଜନରେ ବ୍ୟତିକ୍ରମ ଦେଖାଦେଇଛି। ପଲ୍ଲୀଶ୍ରୀ ମେଳା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତାକାଲିଠାରୁ ଆରମ୍ଭ ହେବ ପଲ୍ଲୀଶ୍ରୀ ମେଳା। କିନ୍ତୁ ମେଳା ପଡ଼ିଛି ଲୋକ ଉତ୍ସବ ମଞ୍ଚରେ। ନାଚ ଗୀତ ତ ଦୂରର କଥା, ମଞ୍ଚର ସାଜସଜ୍ଜାର ନାଗନ୍ଧ ହିଁ ନାହିଁ।
ପହଲା ଜିନିଷ ଇଟା ଯେ ଇତାର ଆଗରୁ ଗୋଟେ ମିଟିଂଟେ ବସିଥିଲା, ଯେନ୍ଠାନେ କି ଆଡ଼ମିନିଷ୍ଟ୍ରେସନ୍ କହିଥିଲେ ଯେ ଆପଣ ଲୋକ ଉତ୍ସବ ଆପଣଙ୍କ ଆପଣ କରୁନ୍ ବୋଲିକରି କହିଥିଲେ, ଆମେ କିଛି ସହଯୋଗ ବି କର୍ମୁ ବୋଲିକରି କହିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଫେର୍ ଥରେ ମିଟିଂ ବସିଥିଲା, କିଛି କଳାକାରର ଅଶାନ୍ତି ମଧ୍ୟ ହେଇଥିଲେ ସେଥିର୍ଲାଗି, ଯେହେତୁ ମନମୁଖୀ କାର୍ଯ୍ୟକ୍ରମ ହେଉଛେ ବୋଲିକରି। ଆଉ ଯେହେତୁ ଆଡ଼ମିନିଷ୍ଟ୍ରେସନ୍ ପ୍ରତ୍ୟେକ ଜିଲ୍ଲାରେ ତାକର କରୁଛନ୍, ଆଜି ଦେଖୁନ୍ ଲୋକ ଉତ୍ସବ ଭବାନୀପାଟଣାରେ ବି ହେଇଛେ, ଆଜି ଲୋକ ଉତ୍ସବ ସମ୍ବଲପୁରରେ ବି ହେଇଛେ, ବରଗଡ଼ରେ ବି ହେଇଛେ, କିନ୍ତୁ ବଲାଙ୍ଗୀରରେ ଏତେ ବେଲ୍ ଯାଏଁ ହେବାର୍ନି। ତାର୍ କାରଣ ଗୋଟେ ନ ଜିନିଷ୍ ହଉଛେ ଇନ ପ୍ରଶାସନର ଅବହେଳା। ପ୍ରଶାସନର ଅବହେଳା ଲାଗି ଏଇଟା ଆଜି ଲୋକ ଉତ୍ସବ ନେଇ ହେଇପାରବା। ପଲ୍ଲୀଶ୍ରୀ ମେଲା ହେବା, ଲୋକ ଉତ୍ସବ କାଁ ହେଲେ ନେଇ ହେଇପାରବା?
କଳାକାରଙ୍କୁ ମଞ୍ଚ ଯୋଗାଏ ଲୋକ ଉତ୍ସବ, ଯାହାର ସୁଯୋଗ ନେଇ ନୂଆ କଳାକାର ସୃଷ୍ଟି ହୁଅନ୍ତି। ତେଣୁକରି ଲୋକ ଉତ୍ସବକୁ କଳାକାରମାନେ ଅପେକ୍ଷା କରି ରହିଥାନ୍ତି। ନୂଆ କଳାକାରଙ୍କ ମନରେ ଉତ୍କଣ୍ଠା ଥାଏ। 3-4 ଦିନ ହେଉଥିବା ଏହି କାର୍ଯ୍ୟକ୍ରମରେ ପ୍ରତିଭା ଥିବା ଗାଁର ଛୋଟ ଛୋଟ କଳାକାରଙ୍କୁ ବି ପରିଚୟ ମିଳିଯାଏ। ହେଲେ ଏଥର ବୋଧହୁଏ ସମସ୍ତ କଳାକାରଙ୍କ ଆଶା ଆଉ ଉଦ୍ଦୀପନାରେ ସତେ ଯେମିତି ପୂର୍ଣ୍ଣଚ୍ଛେଦ ହିଁ ପଡ଼ିଯିବ।
ବଲାଙ୍ଗୀରର ଲୋକ ଉତ୍ସବ 1999 ମସିହାରେ ଆରମ୍ଭ ହେଲା, ଯେନ୍ ଲୋକ ଉତ୍ସବରେ ମୁଇଁ ସଂଯୋଜକ ଥିଲି ଆଉ ପଦ୍ମଶ୍ରୀ ଶ୍ରୀନିବାସ ଉଦାତାଙ୍କର ସାଙ୍ଗେ ଆମେ ପ୍ରଥମ ସୋଭେନର ବି ଆମେମାନେ ସମ୍ପାଦନାର ସୌଭାଗ୍ୟ ଆମେ ଅର୍ଜନ କରିଥିଲୁ। କେଡ଼େ ନି କେଡ଼େ ଦୁଃଖ ଲାଗୁଛେ ମୋତେ, ଲୋକ ଉତ୍ସବ କେନ୍ତା କରି ଆମର୍ ସମିଆରେ ହେଉଥିଲା। 5 ବର୍ଷ ଧରିକିରି ମୁଇଁ ସଂଯୋଜକ ଥିଲି। ଆମେମାନେ 13 ଲକ୍ଷ ଟଙ୍କାରୁ ଉପରକେ ଉଠି ନେଇ ପାରି ଶେଷ ବେଲକି। ସେଥିରେ ଅତି ହସି ଖୁସିରେ ଅତି ଆନନ୍ଦରେ ଲୋକ ଉତ୍ସବ ହେଉଥିଲା। ଏଇଟା ତ ଆଶ୍ଚର୍ଯ୍ୟ ଲାଗୁଛେ, ଗଲା ଲୋକ ଉତ୍ସବରେ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏନ୍ତା ବି ଗୋଟେ ସନ୍ଦେହ ହେଉଛି, ଲୋକ ଉତ୍ସବକେ ଆମେମାନେ ଗୋଟେ ଆମର୍ ଉପାର୍ଜନର ମାଧ୍ୟମ ଆମେ ନେଇ କରିଦେବାର୍ ତ। ଯେତେ ପଇସା ଆମର୍ ନେ ଅଛି ସେତ୍କି ପଇସାରେ ଅତି ସୁନ୍ଦର ଲୋକ ଉତ୍ସବ କରାଯାଇ ପାରବା। 20 ଲକ୍ଷ ଟଙ୍କାରେ ଅତି ଲୋକ ଉତ୍ସବ କରାଯାଇ ପାରବା। ଗଲା ବର୍ଷ ଯେନ୍ ହିସାବରେ ଲୋକ ଉତ୍ସବ ହେଇଥିଲା କରାଯାଇ ପାରବା। କିନ୍ତୁ ବର୍ତ୍ତମାନ ଏନ୍ତା ଗୋଟେ ସ୍ଥିତି ଆସିଛେ, ଯେତେବେଳେ ଦେଇ ଦିଆଗଲା ଯେ ତମେମାନେ ଏହି ଅର୍ଥ ମାନେ ସଂଗ୍ରହ କର ଆଉ ଲୋକ ଉତ୍ସବ କର ବୋଲିକିରି, ସେତେବେଳେ ଆମର ହାତ ଗୋଡ଼ ସବୁ ବନ୍ଦ ହେ। କାହିଁ ଲାଗି ଆମର ଆତ୍ମବିଶ୍ୱାସ ନାଇଁନ। ଆତ୍ମବିଶ୍ୱାସ ସବୁଠାରୁ ବଡ଼ କଥା। ଆର୍ ଫେବୃଆରୀ 7ରୁ 11 ଲୋକ ଉତ୍ସବରେ ହେବା କେନେ, ଆଶା ନାଇଁ ଲାଗ୍ବା ଆଗକେ ଲୋକ ଉତ୍ସବ ହେବା କାଁ ବୋଲିକି।
ଏବେ ଆସନ୍ତୁ ଜାଣିବା ବଲାଙ୍ଗୀରରେ ଲୋକ ଉତ୍ସବ ନ ହେବାର କାରଣ। ଲୋକ ଉତ୍ସବ ଆୟୋଜନ ପାଇଁ ବିଭିନ୍ନ କମିଟିର କର୍ମକର୍ତ୍ତା ଚୟନ କରାଯାଏ। ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି କଳାକାର, ବିଶିଷ୍ଟ ସଂଗଠନର ସଦସ୍ୟ, ସାମ୍ବାଦିକ, ବରିଷ୍ଠ ବ୍ୟକ୍ତି ବିଶେଷ ସବୁ ଜଡ଼ିତ ହୁଅନ୍ତି। ସବୁ ବର୍ଷ ପରି ଏଥର ମଧ୍ୟ ପ୍ରସ୍ତୁତି ବୈଠକ କରାଯାଇଥିଲା। କିନ୍ତୁ ଲୋକ ଉତ୍ସବକୁ ନିଜ ଘରୁଆ କାର୍ଯ୍ୟକ୍ରମ ବୋଲି ଭାବି ମନ ଇଚ୍ଛା କର୍ମକର୍ତ୍ତା ଚୟନ କରୁଥିବା ଅଭିଯୋଗ ଆଣିଥିଲେ ବଲାଙ୍ଗୀରର କିଛି ଯୁବ ସଂଗଠନ। ଅଶାନ୍ତ ଯୁବକମାନଙ୍କୁ ଶାନ୍ତ କରିବା ପାଇଁ ଆଉ ଦୁଇଟି ବୈଠକ ବି ହେଲା। କିନ୍ତୁ ବୈଠକରେ ଏମିତି କ'ଣ ମନ୍ତ୍ର ପଡ଼ିଲା ଯେ ବିରୋଧ କରୁଥିବା ଯୁବକ ବି ଶାନ୍ତ ପଡ଼ିଗଲେ। ଏବେ ସେ କର୍ମକର୍ତ୍ତା ଚୟନ କଥା କାମ ହେଲା କି ନହେଲା ତାହା କିଏ ବା କହିବ? ଏ ସମ୍ପର୍କରେ କିନ୍ତୁ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ କହିବା କଥା, ସେ ଲୋକ ଉତ୍ସବ ପାଳନ କମିଟିର କେହି ନୁହନ୍ତି।
12 ଜାନୁଆରୀ 2024 ମସିହାରେ ଗୋଟେ ମିଟିଂ ହେଇଥିଲା, ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା। ସେଥିରେ ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ନେଇକରି ଗୋଟେ ମିଟିଂ ହେଇଥିଲା। ସେ ମିଟିଂର ଡିସିଜନ୍ ଅନୁଯାୟୀ ଗୋଟେ କମିଟି ବନିଥିଲା, ଗୋଟେ କୋର୍ କମିଟି ବନିଥିଲା। ସେଥିରେ ଭାଇସ୍ ଚେୟାରମ୍ୟାନ୍ ହିସାବରେ ଜିଲ୍ଲା କଳାକାର ସଂଘର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଜମାଲ ଖାନ ସେ କୋର୍ କମିଟିର ଭାଇସ୍ ଚେୟାରମ୍ୟାନ୍ ହିସାବରେ ସେନ ମନୋନୀତ ହେଇଥିଲେ। ତାଙ୍କୁ ଡିସିଜନ୍ ନିଆଯାଇଥିଲା କି ସେ ଭାଇସ୍ ଚେୟାରମ୍ୟାନ୍ ହେବେ ବୋଲିକିରି। ପ୍ରଭାକର ମିଶ୍ର, ଶ୍ରୀଯୁକ୍ତ ପ୍ରଭାକର ମିଶ୍ର ଆଜ୍ଞା ସେନ ଜେନେରାଲ ସେକ୍ରେଟାରୀ ହିସାବରେ ବସାଯାଇଥିଲେ କୋର୍ କମିଟିର। ଆଉ ଗଲାଥର ଯେନ୍ମାନେ ଭାଇସ୍ ଚେୟାରମ୍ୟାନ୍ ଥିଲେ ଅର୍ କୋ ଚେୟାରମ୍ୟାନ୍ ଥିଲେ ଆମର ବିଭିନ୍ନ କମିଟିର, ସେମାନଙ୍କୁ ଚେୟାରମ୍ୟାନ୍ ହିସାବରେ ବଛାଯାଇଥିଲା। ଆଉ ତାଙ୍କୁ ହିଁ ଜିଲ୍ଲାପାଳ ଦାୟିତ୍ୱ ଦେଇଥିଲେ। ଜିଲ୍ଲାପାଳ ସେ କମିଟିର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହିସାବରେ ରହିଥିଲେ ଆଉ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା କି ସେମାନେ ଏଟାକେ ଆଗକେ ବଢ଼ାବେ, ସେ ତାର ଉପରେ କେନ୍ତା କରି ଭଲସେ ଆୟୋଜନ କରିବେ ଯେ ଆଜ୍ଞାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଉ ସେମାନେ ବି ତାହାକେ ଦାୟିତ୍ୱ ନେଇଥିଲେ ଆର୍ ଆମେ କର୍ମୁ ବୋଲିକିରି କହିଥିଲେ।
ଆମେ ହେଉଛୁ କଳାକାର ଲୋକ। ଆମେ ଖାଲି ବର୍ଷକ ଥରେ ଖାଲି ଚାହେଁସୁଁ ଯେ ଲୋକ ମହୋତ୍ସବ ହେଲେ କେନ୍ତା କରି ଆମେ ତାମାନେ ଖୁସି ଅନୁଭବ କରିପାରମୁ, ଆର୍ ସେନୁ ଗୋଟେ ସାର୍ଟିଫିକେଟ୍ ପାଇଲେ ଆମେ କେନ୍ତା କରି ଆଗକେ ଆଗର ପିଢ଼ିକେ ତାମାନେ ଭତ୍ତା ପାଉଛନ୍ ଯେନ୍ଟା ଗଭର୍ଣ୍ଣମେଣ୍ଟରୁ ସରକାର ମିଲୁଛେ। ବାକି ଇହାନ୍ ତ ଦେଖୁନ୍ ସାର୍, ଏଇଟା ତ ପୁରୀ ଯିବାର୍ ଲାଗି ବସ୍ କେତେ ବଲାଙ୍ଗୀର ତ ସବୁ ବସ୍। କାଲି ଆମେ ଏତେ ହଇରାଣ ହେଇଛୁ ସାର୍, ପ୍ରୋଗ୍ରାମ୍ ଯାଇକିରି ଆସିକିରି ବଲାଙ୍ଗୀରରୁ ଯାଇ ନି ପାରନୁ। ଆମକୁ 1 ବାଜିଗଲା ଘରକେ ଯିବାର୍ ଲାଗି। ମୋର୍ ଘର ହଉଛେ ଦେଗାଁ ବ୍ଲକ୍ ସାର୍, ରାୟପାଲି ଗାଇବାହାଲ ପଞ୍ଚାୟତର। ବୋଲେ ସେଥିର୍ ଲାଗି ବୋଲିକିରି ମୁଇଁ କହୁଛେ ଲୋକ ମହୋତ୍ସବ ହେଲେ ସାର୍ ବହୁତ ବଢ଼ିଆ ହେବା, ଆରୁ ଆମକୁ ବି ଖୁସି ଲାଗ୍ବା, କଳାକାରମାନଙ୍କୁ ବି ଖୁସି ଲାଗ୍ବା କି ଅଡ଼ିଏନ୍ସକୁ ଆମେ ତାର୍ମାନେ ଦେଖେଇ ପାରମୁ ଆମର୍ ପ୍ରଦର୍ଶନ। ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେ କଲେକ୍ଟର ମହାଶୟକୁ ବି ଯେ ଲୋକ ମହୋତ୍ସବ କରାଯାଉ।
ମୁଇଁ ଲୋକ ଉତ୍ସବମାନଙ୍କୁ ଯାଉଛେଁ ଆଜ୍ଞା, ସବୁବେଳେ, ସବୁ ବର୍ଷ ଯାଉଛେଁ। ଆରୁ ମୋର୍ ପରିବାର୍କେ ମୁଇଁ ଚଲଉଛେଁ ଆପଣମାନଙ୍କର ଆଶୀର୍ବାଦରୁ। ଆର୍ ଗଭର୍ଣ୍ଣମେଣ୍ଟ ମୋତେ ବି କଳାକାର ଭତ୍ତାଟେ ଦଉଛେ। ଆଜ୍ଞା, ଲୋକ ଉତ୍ସବ ଆଉ ହେବା କି ନି ଯେ ମୁଇଁ ଡାଉଟ୍ରେ ଅଛେଁ। ହେଲେ ଏସୁ ବର୍ଷ ତ ମୋତେ ନେଇ ଡାକବାର୍, ଏସୁର୍ ହେଲା କି ନି ହେଲା ଜାନି ନାଇଁ ମୁଇଁ, ସେଥିର୍ଲାଗି ଆପଣମାନଙ୍କୁ କହୁଛେଁ।
ତେବେ ଦେଖିବାକୁ ବାକି ରହିଲା, ବାଦ ବିବାଦ ଭିତରେ ଏବେ କଳାକାର ମଞ୍ଚରେ ନିଜ ପରିଚୟ ପାଉଛି ନା ସବୁକିଛି ଏମିତି ଶୁଖିଲା ଶୁଖିଲା ହେଉଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।